ତାତିଲେ ମିଶନ ଶକ୍ତି ମହିଳା। ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚର ଭଳି ସରକାରଙ୍କ ନୂଆ ନିୟମକୁ ବିରୋଧ କରି ରାଜକନିକା ବ୍ଲକ ଘେରାଉ କରିଛନ୍ତି ଶହ ଶହ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। 2001 ମସିହାରୁ ଏସ୍ଏଚ୍ଜି ମହିଳାମାନେ ନିରବଚ୍ଛିନ୍ନ ଭାବରେ ମିଶନ ଶକ୍ତି ପାଇଁ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ସରକାର ଜିପିଏଲ୍ଏଫ୍ ଏବଂ ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ଗ୍ରୁପ ସଦସ୍ୟ। ତୁରନ୍ତ ସରକାର ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚର କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ବାତିଲ କରନ୍ତୁ ବୋଲି ଦାବି କରାଯାଉଛି।
ତ ଆମେ ଯେତେବେଳେ ମାଗଣାରେ ସେତେବେଳେ ଖଟୁଥିଲୁ 20 ବର୍ଷ ପୂର୍ବରୁ, ଏଇ 2 ବର୍ଷ ହେଲା ସେ ଆମକୁ କ'ଣ ଟିଏ ଡିଏ ବାବଦକୁ 2000 ଟଙ୍କା ଦେଉଛନ୍ତି। ସେଇଥିରେ କ'ଣ ଆମର ଭରଣା ହେଇଗଲା? ବର୍ତ୍ତମାନ ଆମେ ଚାହୁଁଛୁ ସେଇ ରିଷ୍ଟ୍ରକ୍ଚରିଂଟା ବନ୍ଦ ହଉ। ରିଷ୍ଟ୍ରକ୍ଚରିଂ ବନ୍ଦ ହେଲେ ଆମେ ଆଉ ବନ୍ଦ ହେଇପାରିବୁନୁ। ଆମର ଯେଉଁ ନିର୍ବାଚିତ ଆମେ ନଥିଲୁ, ଆମକୁ ଯିଏ ମାନେ ସେତେବେଳେ ମହିଳାମାନେ ଯିଏ ଟିକେ ଆଗକୁ ଆସୁଥିଲେ ତାଙ୍କୁ ମନୋନୀତ କରିକି ଗ୍ରୁପରେ ରଖୁଥିଲେ। ସିଏ ଏବେ କହୁଛନ୍ତି ତମେ ଆଉ ସେକେଣ୍ଡ ଟାଇମ୍ ଷ୍ଟାଣ୍ଡ କରିପାରିବନି, ପ୍ରେସିଡେଣ୍ଟ କି ସେକ୍ରେଟାରୀ ହେବା ପାଇଁ ଷ୍ଟାଣ୍ଡ କରିପାରିବନି।
ମହିଳା ସଶକ୍ତିକରଣର ଯୋଜନାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସଫଳ ହେଇଛନ୍ତି, କିନ୍ତୁ ଯେଉଁମାନେ ଏତେ କଷ୍ଟ କରିକିରି ଇଏ ଯେଉଁ ଯୋଜନାକୁ ସଫଳ କରିବା ପାଇଁ ବ୍ୟବସ୍ଥା କଲେ, ବର୍ତ୍ତମାନ ଏ ଯେଉଁ ନବନିଯୁକ୍ତ ନିର୍ବାଚିତ ଯେଉଁ ସରକାର, ସେ ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକରି ବର୍ତ୍ତମାନ ସେମାନଙ୍କର ବିଏଲ୍ଏଫ୍କୁ, ଜିପିଏଲ୍ଏଫ୍କୁ ଆଉ ଏବଂ ଏସ୍ଏସ୍ଜିକି ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ଭାଙ୍ଗିକିରି ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ଭାଙ୍ଗିବାର ଷଡ଼ଯନ୍ତ୍ର କରିଛି। ସେଇ ଷଡ଼ଯନ୍ତ୍ର ବିରୁଦ୍ଧରେ ମହିଳାମାନେ ଏକାଠି ହେଇଛନ୍ତି।
ଆମ ରାଜକନିକା ବ୍ଲକ ଅଧୀନରେ କେତେ ଗୁଡ଼ିକ ଯେଉଁ ଜିପିଏଲ୍ଏଫ୍ ଅଛନ୍ତି, ସେ ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାଯାଇଛି ରିଷ୍ଟ୍ରକ୍ଚରିଂ ପାଇଁ, ତାଙ୍କୁ ସେମାନେ ବିରୋଧ କରିକି ଘେରାଉ କରୁଛନ୍ତି। ଏ ସମ୍ବନ୍ଧରେ ସେମାନେ ଆଗରୁ ମଧ୍ୟ 7-8 ଦିନ ପୂର୍ବରୁ ଗୋଟେ ଆମକୁ ଦାବିପତ୍ର ଦେଇଥିଲେ। ଆମେ ତାଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ପ୍ରେରଣ କରିଛୁ ତାର ନିଷ୍ପତ୍ତି ନେବା ପାଇଁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯେହେତୁ ଏଇଟା ସରକାରଙ୍କର ନିଷ୍ପତ୍ତି, ଏ ବିଷୟରେ ସରକାର ହିଁ ନିଷ୍ପତ୍ତି ନେଇପାରିବେ।